ପୁତ୍ରଙ୍କ ବିଳାପ ଦେଖି ଶଙ୍କାରେ ଜାନକୀ ବନ ପଥେ ଆଖି ତାଙ୍କ ରହିଥାଏ ଲାଖି।
ଏ ସମୟେ ଲବ କୁଶ ପ୍ରଣାଇଲେ, ମାତାଙ୍କ ଚରଣ ତଳେ ପ୍ରଣାମ କରିଲେ।
ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କଲରେ ମୋର ଦୁଃଖିନୀ ଧନ, କ୍ରୋଧରେ ତୁମର ନୟନ ଶୁଖି ଅଛି ବଦନ।
ବୋଲନ୍ତି ଦୁଇ ନନ୍ଦନ ଶୁଣ।
ବାଲ୍ମୀକ ମନ ଯାନରେ ଆସିଲେ। ରଣ ସ୍ଥାନରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ। ବିଚାରିଲେ ଶିକ୍ଷା ମୋର ହୋଇଛି ସଫଳ।
ମୁନିକୁ ଦେଖି ଜାନକୀ ପାଦରେ ପଡ଼ିଲେ। ତୁମ ଶିଷ୍ୟ ବଂଶ ବୁଡ଼ାଇଣ ଦେଲେ ବାବା, ବୁଡ଼ାଇଣ ଦେଲେ।
ନାଇଁ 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 ରେ ମା, ନାଇଁ।
ପ୍ରପତି ବେନି ବାଳକ ନିଅ ମୁନି ବର। ଅଗ୍ନିରେ ଝାସିବି ମୁହିଁ ସ୍ୱାମୀଙ୍କ ସଙ୍ଗର ହେ ବାବା, ସ୍ୱାମୀଙ୍କ ସଙ୍ଗର।
ନାଇଁ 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 ରେ ମା। ବାଲ୍ମୀକି ବୋଇଲେ ସୀତା ଶୋକ ପରିହର, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଆରେ ମା, ଯା ଇଙ୍ଗିତ ସୃଷ୍ଟି ସ୍ଥିତି ପ୍ରଳୟ ହୁଆଇ, ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ତାଙ୍କୁ ମାରିବାକୁ ଶକ୍ତି ଅଛଇ କାହାର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ଆରେ ମା, ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ଏ ଲତା ଉହାଡ଼େ ଲୁଚି ଯାଅ ବୈଦେହୀ।
କହଇ ବୃକ୍ଷ ଉହା ମେଲୁଚିଲେ।
ଧନ୍ୟ ଧନ୍ୟ ତୁମେ ଲବକୁଶ, ପୂର୍ଣ୍ଣ କଲ ମୋର ଅଭିଳାଷ। ଧନ୍ୟ ଲବକୁଶ, ଆଜି ହେଲି ପବିତ୍ର। ଧନ୍ୟ ଲବକୁଶ। ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ସାଜିଲ ବନ ଜଗତ। ଧନ୍ୟ ଲବକୁଶ। ଏ ଲବ, ଏ କୁଶ, ଜନ୍ମ ହେଲି ବ୍ରାହ୍ମଣ ଘରେ, ବଢ଼ିଲି ମୁଁ ଚୋରଙ୍କ ମେଳେ। ଆଉ ଧନୁ ଧରି କ୍ଷତ୍ରି ବୃତ୍ତି ଆଚରିଲି, ଧନୁ ଧରି କ୍ଷତ୍ରି ବୃତ୍ତି ଆଚରିଲି, ରାମ ନାମେ ହେଲି ଋଷି ବାଲ୍ମୀକ। ଧନ୍ୟ ଲବକୁଶ। ଆଉ ରାଜକୂଳେ ତୁମ ଜନମ, ଆଶ୍ରମରେ କାଟୁଛ ଦିନ। ଖାଇବନ ଫଳ, ପିଝର ଜଳ, ଖାଇବନ ଫଳ, ପିଝର ଜଳ, ବିତାଇ ଦେଉଛ ସମୟ ଯାକ। ଧନ୍ୟ ଲବକୁଶ। ଏ ଲବ, ଏ କୁଶ, ଏହି ପରି ଦିନ ଆସିବ, ରାଜ ସିଂହାସନେ ବସିବ। ଏଇ ଋଷି ବୁଢ଼ାଟାକୁ ମନେ ରଖିଥିବ, ଋଷି ବୁଢ଼ାଟାକୁ ମନେ ରଖିଥିବ, ମନରୁ ନ ଭୁଲି କଦାଚିତ। ଧନ୍ୟ ଲବକୁଶ।
କୁଶ, ତମେ ଏଠି ବସ, ମୁଁ ମନ୍ତ୍ର ପାଠ କରି ତମ ପିତା ଆଉ କାକାଙ୍କୁ ବଞ୍ଚେଇ ଦଉଛି।
ହଁ, ଯା।
ଠିକ ଅଛି। ଯୋଗ ଧ୍ୟାନରେ ବସିଲେ ସେହି ମହାଜ। ଆଉ ସଞ୍ଜୀବନୀ ମନ୍ତ୍ର ପାଠ କରିଲେ କସ୍ତୁରୀ। ଆଉ 33 କୋଟି ଦେବତା ଆବାହନ କଲେ। ସଞ୍ଜୀବନୀ ମନ୍ତ୍ର ଜଳ ଦିଅ ହେ ବୋଇଲେ। ଜଳକୁ ସିଞ୍ଚନ୍ତେ ଚାରି ଭାଇଙ୍କ ଉପରେ। ଆଉ ନେତ୍ରାର ଠେଲା ପରେ ଉଠେଲେ କୁମାରେ। ଆଉ ଆଶ୍ରମରେ ସୀତା ଦେବୀ ସର୍ବାଙ୍ଗ ଦେଖିଲେ। ଆଉ ସେହି ଠାରେ ରାମ ପାଦେ ପ୍ରଣାମ କରିଲେ।
ଶ୍ରୀରାମ ବୋଇଲେ ଯତି, ଶୁଣ ମୋ ବଚନ, ତୁମ୍ଭରି କୃପାରୁ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକ କୁହ କାହାର ନନ୍ଦନ, ତାଙ୍କଠାରେ ହାରିଲି ମୁଁ କରିଣ ସମର।
ଆଉ ବାଲ୍ମୀକି ବୋଇଲେ ରାମ ଶୁଣ ମୋ ବଚନ, ସବୁ ବୁଝାଇ କହିବି ଆସୁଅଛି ଦିନ ହେ।
ସନ୍ତାନ। ନିଅରେ ବାଳକେ ମୋର ପରଶ ଚୁମ୍ବନ। ରାଜ୍ୟ ମଧ୍ୟେ କୁହା ଯାଇ ଡେଙ୍ଗୁରା ବଜାଇ। ଲବ କୁଶ ଆଗମନ ଦିଅରେ ଜଣାଇ।
ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ସର୍ବେ କୋଳେ ଧଇଲେ।
ଜୟ ସୀତାରାମ। ସାଧୁ।
ଆଜି କି ଶୁଭର ଦିନ ଦେଖିଲା ଏହି ନୟନ।
ଜୟ ସୀତାରାମ, ଜୟ ସୀତାରାମ।
ଅଯୋଧ୍ୟାପୁରେ ଉଇଲା ପୂର୍ଣ୍ଣମା ଜହ୍ନ।
ହେ ରାମ, ତୁମେ ନ୍ୟାୟବନ୍ତ ସତ୍ୟସନ୍ଧ ରାଜା।
ଏତିକିରେ।
ମୋ ମା ସୀତା ଚାରି ଯୁଗରେ ସତୀ, ସେ ଅସତୀ କେବେ ନୁହନ୍ତି। ତାକୁ ଏବେ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ। ଆପଣଙ୍କର ପୁତ୍ରଙ୍କୁ ପାଇଲେ, ଏବେ ମୋ ମା ସୀତାଙ୍କୁ ନେଇ ଅଯୋଧ୍ୟାକୁ ଫେରିଯାଅ। ବାଲ୍ମୀକି ବୋଇଲେ ରାମ ଶୁଣ ମୋ ଉତ୍ତର, ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁବୀର। ଆଉ ପୁତ୍ର ସମ ପରଜାଙ୍କୁ ପାଳନ କରିବ